अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଏ ଲଢ଼େଇରେ ମୁଁ ତୋ ସାଙ୍ଗରେ ଅଛି, ଆଉ ତୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାରେ ଯେତେ ସାହାଯ୍ୟ ଦରକାର ସବୁ ମୁଁ କରିବି। କିନ୍ତୁ ତୋ ଓକିଲ ଯାହା ସବୁ ପ୍ଲାନ୍ କରିଛି ସେସବୁକୁ ତୋତେ କ୍ୟାନସେଲ୍ କରିବାକୁ ପଡ଼ିବ। ରେଖା ଆମ ଘରକୁ ଗୋଟେ ନୂଆ ରୂପରେ ଯିବ, ଆଉ ଯେଉଁ ରୂପକୁ ଆମ ଘରର କୌଣସି ବି ଲୋକ ତାକୁ କେବେ ଚିହ୍ନି ପାରିବେନି।
ଏଇଟା ଦାସ ପଟ୍ଟନାୟକ ବାବୁଙ୍କ ଘର କି? ଆଜ୍ଞା ନମସ୍କାର, ମୁଁ ସୌଭାଗ୍ୟ ନାୟକ, ଏ ସହରର ଜଣେ ଜଣାଶୁଣା ଫିଜିଓଥେରାପିଷ୍ଟ। ଆପଣମାନେ ତ ମୋତେ ନିହାତି ଜାଣିଥିବେ। ବଡ଼ ଅଜବ କଥା, ମୁଁ ଏଠି ସମସ୍ତଙ୍କୁ ନମସ୍କାର ବୋଲି କହୁଛି, ହେଲେ ଆପଣମାନେ କେହି ବି ମୋତେ ହାଲୋ ହାଇ ବି କରୁନାହାନ୍ତି।
ଜେଜେ, ଭାଗ୍ୟ ଭାଇ କ'ଣ ଭାଉଜଙ୍କୁ ଚାହିଁକି ରହିଛି? ସେ ଭାଉଜଙ୍କୁ ଚିହ୍ନିଦେଲେ ନା କ'ଣ?
ଆରେ ସୌଭାଗ୍ୟ, ଆରେ ସୌଭାଗ୍ୟ, ଆରେ ଆସ ଆସ, ଆରେ ଭିତରକୁ ଆସ।
ଜେଜେ, ଆପଣଙ୍କ ଗୋଡ଼ କଣ ଭଲ ହେଇଗଲା କି?
ଆରେ ଆରେ, ମୁଁ ଅଭିନୟଟା ଅଧାରୁ କେମିତି ଛାଡ଼ିଦେଲି?
ଆପଣ ଇଏ କ'ଣ କରୁଛନ୍ତି ଜେଜେ? ଆପଣ ତ ଫସିବେ, ତା ସହିତ ମତେ ବି ପୁରା ଫସେଇଦେବେ।
ଆହା ଆହା, ନାଇଁ ନାଇଁ ରେ ଶିଖା, ଦରଜ କେମିତି କମିବ ରେ, ଭାରି ଜୋରରେ ବିନ୍ଧୁଛି। ହେଲେ କଥା କ'ଣ କି, ତମେ ତ କେହି ସୌଭାଗ୍ୟକୁ ଘର ଭିତରକୁ ଡାକିଲନି, ଆଉ ସେ ଅଧିକ ସମୟ ଗୋଟେ ବାହାରେ ଛିଡ଼ା ହେବ ମୋତେ ଭଲ ଲାଗିବ ନା। ମୁଁ ସେଇଥିପାଇଁ ତାକୁ ଭିତରକୁ ଆଣିବା ପାଇଁ ଆଗେଇ ଆସିଲି। ଆରେ କିଏ ଜଣ ମୋତେ ସାହାଯ୍ୟ କର, ଆରେ ସୌଭାଗ୍ୟ ମୋତେ ଟିକେ ସାହାଯ୍ୟ କର, ଆସ ଟିକେ ନେଇକି ଯାଅ। ମୋତେ ସବୁ ସତ କଥା ଜଣା ପଡ଼ିଯାଇଛି ରେଖା। ମୁଁ ବୁଝିସାରିଛି ଯେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କିନ୍ତୁ ଦୁଃଖ ଏତିକି ଲାଗୁଛି ମୋ ପରିବାର ଲୋକମାନଙ୍କ ପାଇଁ ତୋତେ ଆଉ ତୋ ମାଆକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୋ ପରିବାର ଲୋକମାନଙ୍କ ପାଇଁ ଯେଉଁ ଭୁଲ ହେଇଯାଇଛି ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। ପାରିବୁ ଯଦି ଆମ ଭୁଲ ପାଇଁ ତୁ ଆମକୁ କ୍ଷମା କରିଦେ ରେଖା। ଦେଖ, ଏମିତି ତ ଆମେ ଅନେକ ସମୟ ନଷ୍ଟ କରିସାରିଛେ, କିନ୍ତୁ ଆଉ ନୁହେଁ। ଏବେ ଏ ଲଢ଼େଇରେ ମୁଁ ତୋ ସାଙ୍ଗରେ ଅଛି, ଆଉ ତୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାରେ ଯେତେ ସାହାଯ୍ୟ ଦରକାର ସବୁ ମୁଁ କରିବି। କିନ୍ତୁ ତୋ ଓକିଲ ଯାହା ସବୁ ପ୍ଲାନ୍ କରିଛି ସେସବୁକୁ ତୋତେ କ୍ୟାନସେଲ୍ କରିବାକୁ ପଡ଼ିବ। ରେଖା ଆମ ଘରକୁ ଗୋଟେ ନୂଆ ରୂପରେ ଯିବ, ଆଉ ଯେଉଁ ରୂପକୁ ଆମ ଘରର କୌଣସି ବି ଲୋକ ତାକୁ କେବେ ଚିହ୍ନି ପାରିବେନି।
ଜେଜେ, ଜେଜେ, ଆରାମସେ ଆରାମସେ ବସ ବସ ବସ।
ଯାହା ହଉ, ରେଖାକୁ ଏଠି ଦେଖିବା ମାତ୍ରେ କେହି ବି ଚିହ୍ନି ପାରିନାହାନ୍ତି। ଏବେ ଆମେ ଧୀରେ ଧୀରେ ଗୋଟେ ଗୋଟେ ପାଦ ଆଗକୁ ବଢ଼ିପାରିବୁ।
ତମକୁ ଦେଖିଲେ ଚିହ୍ନିଲା ପରି ଲାଗୁଛି। ଆମେ ଆଗରୁ କୋଉଠି ଦେଖା ହେଇଥିଲେ କି?
ଭାଇ, ତୁ ଶୁଣିଲୁ ପା, ଜଣେ ସହରରେ ଜଣାଶୁଣା ଫିଜିଓଥେରାପିଷ୍ଟ।
ତ ତାଙ୍କ ମୁହଁ ଚିହ୍ନା ଚିହ୍ନା ଭଳି ଲାଗିବନି କେମିତି? ନା କଣ ସୌଭାଗ୍ୟ?
ହଁ ସାର୍, ଆପଣ ଠିକ କହୁଛନ୍ତି।
ଆଚ୍ଛା ପିଇସି, ତମକୁ ଏ ଟୋକାଟାକୁ ଦେଖି କ'ଣ ଲାଗୁଛି? ସତରେ ଗୋଟେ ଜଣାଶୁଣା ଫିଜିଓଥେରାପିଷ୍ଟ ହେଇଥିବ?
ଜମା ନୁହଁ। ଆରେ ବାପା ୟାକୁ କୋଉଠୁ ଉଠେଇ ଆଣିଛନ୍ତି କେଜାଣି? ନହେଲେ ଏବେ ଭାଗ୍ୟକୁ ଭାଉଜ ଡିଭୋର୍ସ ପାଇଁ ରାଜି କରିଦେଇଥାନ୍ତେ। ସେ ଯାହା ବି ହଉ, ମୁଁ ଦେଖେ ଯେ ଏ ପିଲାଟା ସତରେ ଗୋଟେ ଫିଜିଓଥେରାପିଷ୍ଟ କି ନାହିଁ। ବାପା, ତମେ ହଠାତ୍ ଏମିତି ଗୋଟେ ଫିଜିଓଥେରାପିଷ୍ଟକୁ ଘରକୁ କାହିଁକି ଡାକିଲ? ଆଉ ତମେ ୟାକୁ କୋଉ କ୍ଲିନିକରୁ ପାଇଲ?
ପାର୍କ ପାଖ ମେଡ଼ିସିନ ଦୋକାନଟା ଦେଖିଥିବ। ମୁଁ କ୍ଲିନିକରୁ ଫେରିଲା ବେଳେ ମୁଁ ସେ ମେଡ଼ିସିନ ଦୋକାନ ଦେଖିଲି, ଏଇ ସୌଭାଗ୍ୟ ବାବୁ ଠିଆ ହେଇ କ'ଣ ତାଙ୍କ ବିଷୟରେ ତାଙ୍କର କଥା ହେଉଥିଲେ। ହଁ, ୟାଙ୍କ କଥାବାର୍ତ୍ତା ଲାଗିଲା ଏଇ ମୋତେ ଆଉ ଉଦିତକୁ ଠିକ୍ ଫିଜିଓଥେରାପି ଟ୍ରିଟମେଣ୍ଟ ଦେଇପାରିବେ। ସେଇଥିପାଇଁ ମୁଁ ତାଙ୍କୁ ଘରକୁ ଆସିବାକୁ କହିଲି ଆଉ।
ହଁ ମ୍ୟାଡ଼ାମ, ସତ କହିବି ଯଦି ଆଜି ସାର୍ ପୁରା ସାକ୍ଷାତ ଭଗବାନ ପରି ମୋ ଆଗରେ ପ୍ରକଟ ହେଇଗଲେ। ମୁଁ କିଛି ଦିନ ପାଇଁ ଏ ସହରରୁ ଟିକେ ବାହାରକୁ ଚାଲି ଯାଇଥିଲି, କିନ୍ତୁ ଫେରିବା ପରେ ଏଠି ମତେ ଗୋଟେ ବି କାମ ମିଳୁନଥିଲା। ବହୁତ ଅର୍ଥୋପେଡିକ ଡକ୍ଟରଙ୍କ ପାଖକୁ ବି ଗଲି, କିନ୍ତୁ କୋଉଠି ବି ଜବ୍ର ଭେକେନ୍ସି ନଥିଲା। ସେଇଥିପାଇଁ ମୁଁ ଭାବିଲି କି ବୁଲି ବୁଲି ସବୁ ମେଡିସିନ ଷ୍ଟୋରରେ ମୁଁ ମୋ ଭିଜିଟିଂ କାର୍ଡ ଦେବି। ମୁଁ ବାସ୍ ସେଇ କାମ ହିଁ କରୁଥିଲି। ଗୋଟେ ମିନିଟ୍ ନିଅନ୍ତୁ।
ମୋର ଏସବୁର କିଛି ଦରକାର ନାହିଁ।
ଦରକାର ନାହିଁ କହିଲେ କେମିତି ଚଳିବ ମ୍ୟାଡ଼ାମ? ରଖନ୍ତୁ, କେତେବେଳେ କଣ କାମରେ ଆସିଯିବ।
କ'ଣ ହେଲା?
ନାଇଁ ସାର୍, କଥା କଣ କି ମତେ ଲାଗୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି। ହଁ, ଆମର ଯୋଉ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ସାର୍, ଆପଣ ନା ପୁରା ପୁରି ତାଙ୍କ ଭଳିଆ ଦେଖାଯାଉଛନ୍ତି। ଆଉ ତାଙ୍କ ଭଳିଆ କଣ, ପୁରା ତ ତାଙ୍କ ଜାଣା ଭାଇ। ଆଉ
ଜାଣା ଭାଇ ନୁହେଁ, ସେ ନିଜେ ହିଁ ଭାଗ୍ୟଦାସ ପଟ୍ଟନାୟକ ସୁପରଷ୍ଟାର। ମୋ ନାତି, ବଡ଼ ନାତି, ବଡ଼ ନାତି।
କଣ କହିଲେ ସାର୍? ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ?
ହଁ।
ଆପଣଙ୍କ ନାତି ଜଣେ ସୁପରଷ୍ଟାର?
ହଁ, ମୋ ବଡ଼ ନାତି ପରା।
ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସାର୍। ମତେ ତ ଏବେ ବି ବିଶ୍ୱାସ ହଉନି କି ମୁଁ ଆପଣଙ୍କ ଆଗରେ ଠିଆ ହେଇଛି ସାର୍। ସାର୍, ମତେ ଗୋଟେ ଅଟୋଗ୍ରାଫ ମିଳିପାରିବ କି ସାର୍?
ହଁ, ନିଶ୍ଚୟ।
କଥା ତ ବହୁତ ବଡ ବଡ କହୁଛ, କିନ୍ତୁ କାମଟା ଠିକ ସେଇଭଳିଆ କରିପାରିବ ତ? ଆଉ ତମ ଭିଜିଟିଂ କାର୍ଡରେ ବେଷ୍ଟ ଫିଜିଓଥେରାପିଷ୍ଟ ବୋଲି ତ ଲେଖିଦେଇଛ। ଦେଖିବା ତମେ ଏବେ କେମିତି ଟ୍ରିଟମେଣ୍ଟ ଦଉଛ, ସେଟା ବି ଦେଖିବା।
ନିହାତି ମ୍ୟାଡାମ, ଏବେ ଦେଖନ୍ତୁ ମୁଁ ସାର୍ଙ୍କ ଗୋଡ଼ କେମିତି ଜଲ୍ଦି ଠିକ କରିଦଉଛି। ଦେଖନ୍ତୁ ସାର୍, କୋଉ ଗୋଡ଼ କଣ ହେଇଛି ଦେଖିବା।
କାଟିବ, କାଟୁନି, ଭାରି କାଟୁଛି, ଭାରି କଷ୍ଟ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।